ମାନେ ସ୍ୱପ୍ନ ସାଗରର ଆକ୍ଚୁଆଲି ମିନିଂ ମାନେ ଅର୍ଥ ହେଉଛି ସ୍ୱପ୍ନର ସାଗର। ତ ସେଇଟା ସବୁବେଳେ ଥାଏ, ମାନେ ଯେଉଁ ଆସ୍ପିରେସନ୍, ଲୋକମାନଙ୍କର ଇଚ୍ଛା ଯେ ମୁଁ କେଉଁଠି ଅଛି, ଆଉ ଟିକେ ଭଲରେ ରହିବି, ମାନେ ମୋର ନିଜର ପଡ଼ିଶା ଘର ହେଉ, ମୋର ସମ୍ପର୍କୀୟ ହେଉ, ସେମାନଙ୍କୁ ଦେଖିକି ସେମାନେ ବେଟର୍ ପୋଜିସନ୍ରେ ଅଛନ୍ତି, ସେମାନେ ବେଟର୍ ଫିନାନ୍ସିଆଲି ସିଚୁଏସନ୍ରେ ଅଛନ୍ତି, ତାଙ୍କ ଭଳିଆ ହେବା, ତାଙ୍କ ପାଇଁ ଯେଉଁ ମାନେ ଲାଇଫ୍ରେ ଅଧିକ ଆଚିଭ୍ କରିବାର ଯେଉଁ ସୋସିଆଲ ପ୍ରେସର୍ ହେଇଗଲାଣି ଆମମାନଙ୍କ ଉପରେ, ତା ଉପରର ସେଇ ତାହାରି ତା ବିଷୟର କାହାଣୀ ଏଇଟା। ସ୍ୱପ୍ନ ସାଗରର ମିନିଂ ହେଉଛି ଯେ ମାନେ ଆମମାନଙ୍କର ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ, ଆଉ ସେ ସ୍ୱପ୍ନର ମାନେ ଅସରନ୍ତା, ମାନେ ଅସରନ୍ତି ସ୍ୱପ୍ନ, ତ ସେଇଟା ସ୍ୱପ୍ନର ସାଗର। ତାର ଆକ୍ଚୁଆଲି କଣ୍ଟେକ୍ସଟ ହେଲା ସେଇ ହିଡେନ୍ କଣ୍ଟେକ୍ସଟ ହେଲା ସେଇଆ।
କେବେ ଆଶା କରିବେ ସିନେମା ଆସିବ ପରଦାକୁ?
ପରଦାକୁ ଏବେ ମେକିଂରେ ଅଛି। ଆମେ ଆକ୍ଚୁଆଲି ଯେହେତୁ ମୋର ବ୍ୟାକଗ୍ରାଉଣ୍ଡ ମାନେ ବମ୍ବେର ବ୍ୟାକଗ୍ରାଉଣ୍ଡ, ଆମେ ଟିକେ ଏଥିରେ ଯେମିତି ସବୁ ମେକର ମାନେ ଆଜିକାଲି ଟିକେ ନିଜ ନିଜ ଇଏରୁ କେତେ ଭଲ କରିବା ମାନେ ଚେଷ୍ଟା ଚଲାଉଛନ୍ତି, କରୁଛନ୍ତି। ତ ସେଇ ହିସାବରେ ମୋତେ ଲାଗୁଛି ମୁଁ ଯେତିକି ମାନେ ଶିଖିଛି ବମ୍ବେରୁ, ତାକୁ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେତେ କଣ୍ଟ୍ରିବ୍ୟୁଟ୍ କରିବି। ସେଥିପାଇଁ ଆମେ ୟାର ପ୍ରି ପ୍ରଡକ୍ସନ୍ ବହୁତ ଭଲ ଭାବରେ ମାନେ ଟିକେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର କରିବୁ, ସୋ that ଯେତେବେଳେ ଆସିବ, ଆମେ ସେଥିପାଇଁ କମିଟ୍ କରୁନୁ ଯେ ଆମେ କେବେ ଆସିବୁ। ଆଗ ଆମେ ପ୍ରପରଲି ପ୍ରି ପ୍ରଡକ୍ସନ୍ କରିବୁ, ମାନେ ଇଚ୍ ଆଣ୍ଡ ଏଭ୍ରି ଡିଟେଲରେ ଯେତିକି ଆକ୍ଚୁଆଲି ଆମେ ବମ୍ବେରେ କରୁଛୁ ସେ, ତାପରେ ଆମେ ସୁଟିଂ ହେଲା ପରେ ତାପରେ ଆମେ କମିଟ୍ କରିବୁ କେବେ କ'ଣ ଆସିବ। Because କ'ଣ ହେଉଛି, ଆମର ଓଡ଼ିଶାର ସିଷ୍ଟମ୍ ହେଉଛି ଫିଲ୍ମ ଆନାଉନ୍ସମେଣ୍ଟ ହେଲା ଆଉ ସାଙ୍ଗେ ସାଙ୍ଗେ ଆନାଉନ୍ସ କରିଦେଉଛନ୍ତି ଯେ ଆମେ ରଜରେ ରିଲିଜ୍ କରିବୁ କି ଆମେ ଦୁର୍ଗା ପୂଜାରେ ରିଲିଜ୍ କରିବୁ। ତ ବେଳେବେଳେ କ'ଣ ହେଉଛି ନା ଏତେ କମ୍ ସମୟରେ ମେକିଂ କଲା ବେଳକୁ ବହୁତ ଗୁଡ଼ିଏ ତ୍ରୁଟି ରହିଯାଉଛି, ବହୁତ ଗୁଡ଼ିଏ କ୍ୱାଲିଟି ସେଇଟା ରିଚ୍ କରିପାରୁନୁ, because ଆମେ ଆନାଉନ୍ସମେଣ୍ଟ କରିଦେଇଛୁ ଆଉ ହେଇପାରୁନି। ସେଥିପାଇଁ ଆମେ ଏଇଟାକୁ ଆମେ କିଛି ଇଏ କରିନୁ। ଆଗ ଗୋଟେ ଥର ଭଲ ବନେଇବୁ, କ୍ୱାଲିଟି ମ୍ୟାଚ୍ କରିବ, ତାପରେ ଆମେ ଡିସାଇଡ଼୍ କରିବୁ ଯେ ଗିଭିଂ କେଉଁ କ'ଣ ଆଗକୁ କ'ଣ ଇଏ ଅଛି, ସେଇଦିନ ସେଇ ହିସାବରେ ଆମେ ମାନେ ଇଏ କରିବୁ।
ଆପଣମାନେ ଏଇ ଟାଇଟଲ୍ ଆଗରୁ ଶୁଣିଥିବେ, ପୁଣି ଏ ଟାଇଟଲ୍ଟାକୁ ମୁଁ ନେଇଲି, ଆଣିଲି, ଯେହେତୁ ମୋର ଷ୍ଟୋରି ଯାହା ଅଛି ତାକୁ ବେସ୍ କରି ମୁଁ ଟାଇଟଲ୍ଟା ଦେଇଛି। ଆମରି ମାନଙ୍କ ଭିତରେ କାହାର ଗୋଟେ କାହାଣୀକୁ ମୁଁ ଆଣିକି ପ୍ରେଜେଣ୍ଟ କରୁଛି, ଯେଉଁଟାକି ଆମକୁ ରିଲେଟ୍ କରିବ। ଆମରି ଲୋକଙ୍କ ଭିତରେ କେହି ଜଣେ ସେଇ ଜିନିଷରୁ ବିତିଛି ଆଉ ତାକୁ ନେଇକି ମୁଁ ପ୍ରେଜେଣ୍ଟ କରିଛି, ସ୍ୱପ୍ନ ସାଗର ଦେଇଛି। ଆଶା ସ୍ୱପ୍ନ ସାଗର ଟାଇଟଲ୍ ମୋ ଫିଲ୍ମକୁ ଜଷ୍ଟିଫାଇ କରିବ ଆଉ ସବୁ ଲୋକଙ୍କ ହୃଦୟକୁ ଛୁଇଁବ। ଷ୍ଟାରକାଷ୍ଟ ବିଷୟରେ ଏବେ ମୁଁ କିଛି ଚିନ୍ତା କରିନି, କାହିଁକିନା ଏବେ ଷ୍ଟୋରି ଚାଲିଛି, ୟା ପରେ ଡାଇଲଗ୍ ହେବ। ଡାଇଲଗ୍ କମ୍ପ୍ଲିଟ୍ ପରେ ମୁଁ ଦେଖିବି ମୋ ଡାଇଲଗ୍କୁ, ମୋ ଷ୍ଟୋରିକୁ କେଉଁ ଆର୍ଟିଷ୍ଟ ଠିକ୍ ହେବ, ସେ ଅନୁଯାୟୀ ମୁଁ ଫାଇନାଲ୍ କରିବି ଆଉ ତାପରେ କାଷ୍ଟିଂ କରି ଦେଖିବି। ବଜେଟ୍ ଫିଲ୍ମ ଯାହା ମାଗିବ ବଜେଟ୍ ମୁଁ ଦେବି। ୟା ପୂର୍ବରୁ ଅଲରେଡ଼ି ମୁଁ ମୋର 3ଟା ଫିଲ୍ମ କମ୍ପ୍ଲିଟ୍ କରିଛି। ଆପଣମାନେ ଭଲ ଭାବେ ଜାଣିଥିବେ, ବିଗୁଲ ଗୋଟେ ସବଜେକ୍ଟ ଅଛି ମୋର, ତାର ବଜେଟ୍ ଆପଣମାନେ ଭଲ ଭାବେ ଜାଣିଥିବେ। ତ ମୁଁ ବଜେଟ୍ରେ କୌଣସି କମ୍ପ୍ରମାଇଜ୍ କରିବିନି, ଯାହା ଦରକାର ଫିଲ୍ମକୁ ସବୁ ଦେବି। ଲୋକଙ୍କ ମାନଙ୍କ ପାଇଁ ଫିଲ୍ମ ବନାଉଛି, ଲୋକମାନଙ୍କ ପାଇଁ ତାଙ୍କୁ କେମିତି ବନେଇଲେ କ'ଣ କରିଲେ ଭଲ ଲାଗିବ ସେ ଜିନିଷ ମୁଁ କରିବି, କୌଣସି ଜିନିଷର କମ୍ପ୍ରମାଇଜ୍ କରିବିନି। ଫିଲ୍ମ ମୁଁ ଆଣୁଛି ଲୋକଙ୍କ ପାଇଁ, ଲୋକଙ୍କ ଏଣ୍ଟରଟେନମେଣ୍ଟ ପାଇଁ, ଆଉ ସେଇଥିରେ ଯଦି ମୁଁ କମ୍ପ୍ରମାଇଜ୍ କରିଦେବି ଭଲ ଲାଗିବନି।
ମ୍ୟୁଜିକ୍ ଡାଇରେକ୍ଟର ସୁରଜ ପୁରୋହିତ। ଆଉ ମୁଁ ଏଇ ଯେଉଁ ଆଜି ଫିଲ୍ମଟା ଆନାଉନ୍ସମେଣ୍ଟ ହେଲା ସ୍ୱପ୍ନ ସାଗର, ତାର ମୁଁ ସଙ୍ଗୀତଟା ମୁଁ ଦେବି, ମାନେ ତାର ସଙ୍ଗୀତର କାମ ମୁଁ କରିବି। ଯେଉଁ ଆମର ଫିଲ୍ମର ନାଁଟା ତ ଗୋଟେ ପୁରୁଣା ଫିଲ୍ମରୁ ନିଆ ହେଇଛି, ବାକି ଆମେ ତାକୁ ଚେଷ୍ଟା କରିବୁ ଯେମିତି ପୁରା ଗୀତ ଗୁଡ଼ାକରେ ଆମର ଓଡ଼ିଆପଣଟା ରହିବ। ଓଡ଼ିଶାର, ଯେହେତୁ ଏଇଟା ଗୋଟେ ଓଡ଼ିଶାର କାହାଣୀ, ତ ଆମ ଓଡ଼ିଶାର ଯେଉଁ ସଙ୍ଗୀତକୁ ନେଇକି ଆମେ ଯେମିତି ଅଡ଼ିଏନ୍ସ ଭଲ ପାଇବେ ସେଇ ହିସାବରେ କରିବାକୁ ଆମେ ଚେଷ୍ଟା କରିବୁ।
କେତୋଟି ଗୀତ ରହିବ ଆଉ କିଏ କିଏ ସିଙ୍ଗର ଆପଣ ନେବେ ବୋଲି ଭାବିଛନ୍ତି?
ଏ ଯାଏ ତ କିଛି ଫାଇନାଲ୍ ହେଇନି, ଗୀତ ଉପରେ କାମ କରିବା ଜଷ୍ଟ ଆରମ୍ଭ କରିଛି, ଆଉ ସିଙ୍ଗର ଏ ଯାଏ ଆମର ଡିସାଇଡ଼୍ ହେଇନି। 3-4ଟି ଗୀତ ରହିବ ଫିଲ୍ମରେ।
କୋଉ କୋଉ ଜନର ରହିବ?
ରୋମାଣ୍ଟିକ୍ ରହିବ, ସ୍ୟାଡ୍ ରହିବ, ମୋଟିଭେସନାଲ୍ ରହିବ, ଏଭଳିଆ ଗୀତ ସବୁ ରହିବ।